ଆସିଛି ନୀତି ଆୟୋଗର 2020-2021 ବିକାଶ ସୂଚକାଙ୍କ ରିପୋର୍ଟ। 28 ରାଜ୍ୟ ତାଲିକାରେ କେରଳ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟରେ ହିମାଚଳ ପ୍ରଦେଶ ରହିଥିବା ବେଳେ ତୃତୀୟରେ ତାମିଲନାଡୁ ରହିଛି। ସୂଚକାଙ୍କର 19ତମ ସ୍ଥାନରେ ଅଛି ଓଡ଼ିଶା। ଏଥରର ରିପୋର୍ଟରେ 17ଟି ବିଷୟରେ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପ୍ରଦର୍ଶନକୁ ଆକଳନ କରାଯାଇଛି। ଏଥିରେ ମୁଖ୍ୟତଃ ସାମାଜିକ, ଆର୍ଥିକ, ପରିବେଶ ସ୍ଥିତିକୁ ବିଚାରକୁ ନିଆଯାଇଛି। ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ଦୂରୀକରଣରେ ତାମିଲନାଡୁ ଏବଂ ଦିଲ୍ଲୀରେ ଭଲ ପ୍ରଦର୍ଶନ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଲ୍ଲୀ ଓ ଗୁଜରାଟ ଭଲ ପ୍ରଦର୍ଶନ କରିଛନ୍ତି। ଲଗାତାର 3 ବର୍ଷ ହେବ ନୀତି ଆୟୋଗ ଏଭଳି ରିପୋର୍ଟ ଜାରି କରିଆସୁଛି। 2018ରେ ଓଡ଼ିଶା 22ତମ ସ୍ଥାନରେ ଥିଲା। 2019ରେ 15ତମ ସ୍ଥାନରେ ଥିଲା ଓଡ଼ିଶା। ଏବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ତଥ୍ୟ ଉପରେ। ନୀତି ଆୟୋଗର ବିକାଶ ସୂଚକାଙ୍କ ରିପୋର୍ଟ 2020-21 ସାମ୍ନାକୁ ଆସିଛି। 28ଟି ରାଜ୍ୟର ତାଲିକାରେ କେରଳ ପ୍ରଥମ ସ୍ଥାନରେ ରହିଛି, ଦ୍ୱିତୀୟରେ ହିମାଚଳ ପ୍ରଦେଶ ଏବଂ ତୃତୀୟରେ ରହିଛି ତାମିଲନାଡୁ। ତାଲିକାର 19ତମ ସ୍ଥାନରେ ଓଡ଼ିଶା ରହିଛି। ତେବେ ସୂଚକାଙ୍କ ତାଲିକାରେ ସବୁଠୁ ତଳେ ବିହାର ରହିଛି। ସାମାଜିକ, ଆର୍ଥିକ ଓ ପରିବେଶ ସ୍ଥିତିକୁ ନେଇ ଏହି ସର୍ଭେ ହୋଇଥିଲା। ଦାରିଦ୍ର୍ୟ ଦୂରୀକରଣରେ ଦିଲ୍ଲୀ ଏବଂ ତାମିଲନାଡୁ ଭଲ ପ୍ରଦର୍ଶନ କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦିଲ୍ଲୀ ଏବଂ ଗୁଜରାଟର ଭଲ ପ୍ରଦର୍ଶନ ରହିଛି।